ଓ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣ ଠାକୁର କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ଜଗତ କରତା ଜୟ ଜଗନ୍ନାଥ କି ଜୟ, ସଙ୍କଟବାଚନ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ ପାତାଳକୁ ଜୟ, ଦଶ ଦିଗପାଳଙ୍କୁ ଜୟ, ଚନ୍ଦ୍ର ସୂର୍ଯ୍ୟ ଦେବତାଙ୍କୁ ଜୟ, ଅଗ୍ନି ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ। ଆଜି ଆପଣମାନେ ଶୁଣିବେ ଗୋପଲୀଳା ବିଷୟରେ। ଆଗ ଶୁଣିଲେ କ'ଣ ହୁଏ, ଖାଲି ଦୁଇ ପଦ ଆପଣ ଶୁଣନ୍ତୁ। ଆପଣ କହୁଥିବେ ବାହାପିଆ କଥା, କାଳେ ଶାସ୍ତ୍ର ଲେଖା ହେଇଥିବ କି ନାହିଁ। ଶୁଣ ହେ ସୁଜନ ଜନେ ଏ ପୁରାଣ ରସ, ଏହା ଶ୍ରବଣେ ହରଇ ବ୍ରହ୍ମ ହତ୍ୟା ଦୋଷ। ଗଙ୍ଗା ସାଗରେ ଶତେକ ବାର ଝାସ ଦେବ, ଦେହ ମାଂସ କାଟି ଅବା ତୁଳି ଦାନ ଦେବ। ବଂଶଯାକ ଚଣ୍ଡାଳର ଘରେ ବିକ୍ରି ହେବ, ଦାନ କରିଲେ ସେ ଧନ ଯେ ପୁଣ୍ୟ ହୋଇବ। ଏ ପୁରାଣ ଶୁଣି ପାପ ହୁଏ ସମାପତ, ଯେଉଁମାନେ ଏକ ଚିତ୍ତେ ଶୁଣନ୍ତି ସତତ। ପାର୍ବତୀ ବୋଲନ୍ତି ଈଶ୍ୱରଙ୍କ ମୁଖ ଚାହିଁ, ଗୋପଲୀଳା ଶୁଣିବାକୁ ଶରଧା କରଇ। ସପତ ଆବରଣ ଯେ କେମନ୍ତ ତା କହ, ଶୁଣିବାକୁ ଶରଧା ମୋ ମନେ ବଡ଼ ସ୍ନେହ। ଶିବ ବୋଲନ୍ତି ଏ ପ୍ରଭୁ ଉତ୍ତମ ପୁରୁଷ, ପାଦ ଯାଜପୁର ମୂର୍ଦ୍ଧା ନୀଳଗିରି ଦେଶ। 13 ଭୁଜେ ତାର ଚାରି ଶମ୍ଭୁ ସେ ଅଛନ୍ତି, କୈଳାସ ହଟକେଶ୍ୱର ପାରାଦୀପେ ଛନ୍ତି। ପ୍ରଥମ ଆବରଣ ଯେ ଯାଜପୁର ସ୍ଥାନ, ବିଶାଖା ବିରୂପା ଚାରି ସହସ୍ର ଗୋପୀ ସ୍ଥାନ। ବରାହନାଥ ଅଛନ୍ତି ଯାଜପୁରେ ରହି, ମଦନ ମୋହନ କୃଷ୍ଣ ବୋଲି ତାଙ୍କୁ କହି। ତହିଁ ରାଧା ହରେ ହରେ କରନ୍ତି ଭଜନ, ସେହି ଆବରଣ ସାଧୁ ସେବା ଦେବୀ ଶୁଣ। ରାସ ବୃନ୍ଦାବନ ସେଠି ଠାବକୁ ଯେ କହି, ବିଶାଖାକୁ ଭଜିଲେ ସେ ଆବରଣ ପାଇ। ଆଣ୍ଠୁଠାରୁ ବୈତରଣୀ ନଦୀ ଯେ ବହଇ, ଏହିପରି ଶାସ୍ତ୍ର ସିନା ମୁନି ଋଷି କହି। ଜାନୁ ମହାନଦୀ ଗୁହ୍ୟ ନାମ ମଞ୍ଚେଶ୍ୱର, କଟି କଟକ ତା ନାଭି ଖଣ୍ଡଗିରି ପୁର। ଦ୍ୱିତୀୟ ଆବରଣ ଯେ କହିଲୁ ବିସ୍ତାରୀ, ତୃତୀୟ ଆବରଣ ତୁ ଶୁଣ ଗୋ ଗୌରୀ। ହୃଦେ ତା ଭୁବନେଶ୍ୱର ଦେବଙ୍କର ସ୍ଥାନ, ତୁଳସୀ ଚଉରା ଚତୁର୍ଥ ଯେ ଆବରଣ। 18 ନଳା ପଞ୍ଚମ ଆବରଣ କହି, ପୁରୁଷୋତ୍ତମ ପୁରୁଷ କଣ୍ଠ ଯେ ଅଟଇ। ସିଂହଠାରୁ ଯେ 22 ପାବଚ ପର୍ଯ୍ୟନ୍ତ, ଏଇ ଷଡ଼ ଆବରଣ କହିଲି ଗୁପତ। ଭୋଗମଣ୍ଡପ ସପ୍ତମ ଆବରଣ ଜାଣ, ତିନି ବେଳା ଯେହୁ ଅନ୍ତ କପୋଳି ଗ୍ରହଣ।
କଳ୍ପତରୁକୁ କଦମ୍ବ ବୋଲି ବୋଲି କହି, ରୋହିଣୀ କୁଣ୍ଡକୁ ରାଧା କୁଣ୍ଡ ଜାଣ ତୋହି। ପାଦୁକା କୁଣ୍ଡ ଯେ ପୁଣି ଶ୍ୟାମ କୁଣ୍ଡ ସେହି, ସ୍ତ୍ରୀ ସ୍ନାନ କଲେ ଯହିଁ ପୁରୁଷ ହୁଅଇ। ବଡ଼ ଦେଉଳ ବୋଲା ନନ୍ଦର ମନ୍ଦିର, ନନ୍ଦନ ନନ୍ଦନ ବୋଲନ୍ତି ଜଗତ ଈଶ୍ୱର। ସିଂହାସନ ଯୋଗ ମାୟା ଯଶୋଦାଟି ସେହି, ତାଙ୍କ କୋଳେ ରାମକୃଷ୍ଣ ଛନ୍ତି ଦୁଇ ଭାଇ। 16 ସହସ୍ର ଗୋପ କନ୍ୟା ଘେନି ରଙ୍ଗ ଦାସ, କଳ୍ପତରୁ ମୂଳେ ରାସ କରେ ପୀତବାସ। ସମୁଦ୍ର ବୋଲି ଯାହାକୁ ସେ ଯମୁନା ନଈ, ମାର୍କଣ୍ଡେଶ୍ୱର କାଳନ୍ଦୀ ହ୍ରଦ ନାମ ବଇ। ନିତ୍ୟ ବୃନ୍ଦାବନ ସ୍ଥାନ ଗୋଲକ ବୋଲାଇ, ଚାରିଦ୍ୱାରକୁ ଯେ ଚାରି ବୃକ୍ଷ ସ୍ଥାନ କହି। ନୀଳାଦ୍ରିନାଥଙ୍କର ଯେ ଅନେକ ମହିମା, ଯାହା କହି ନ ପାରନ୍ତି ଚତୁର୍ମୁଖ ବ୍ରହ୍ମା। ଗୋପପୁର ଶ୍ରୀ ଗୁଣ୍ଡିଚା ଘରକୁ ଯେ କହି, ବେଦ ବେଦାନ୍ତ ଏ ରୂପେ ଅଛନ୍ତି ଯେ ରହି। ଭକ୍ତବତ୍ସଳ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଶୁଣିଲେ ତ? ଏ ପୁରାଣ ଶୁଣିଲେ କ'ଣ ହୁଏ? ଆପଣମାନେ ଶୁଣିଲେ। ପୁରୀ ଶ୍ରୀକ୍ଷେତ୍ର ସବୁ ତାଙ୍କର ମୂଳରେ ଶ୍ରୀ, ସମସ୍ତେ ତ ଶ୍ରୀ, ଶ୍ରୀରାମ, ଶ୍ରୀକୃଷ୍ଣ ସବୁ ଶ୍ରୀ। ସମସ୍ତଙ୍କର ସମୁଦ୍ର ଅଛି, ନଦୀ ବି ଅଛି। ନାରାୟଣଙ୍କର ସମୁଦ୍ର ଅଛି, ଦ୍ୱୀପ ଅଛି, ହ୍ରଦ ଅଛି, ସବୁକିଛି ଅଛି। ଅଯୋଧ୍ୟା ସରଯୂ ନଦୀ, ରାମ ଅବତାର। ତାଙ୍କର ନିକଟରେ ହେଲା ଘୃତ ସମୁଦ୍ର। ଚାରି ପ୍ରକାର ସମୁଦ୍ର ଆମର ଅଛନ୍ତି। ଖାର ସମୁଦ୍ର ବା ଲୁଣିଆ ସମୁଦ୍ର ଜୟ ଜଗନ୍ନାଥଙ୍କର, କ୍ଷୀର ସମୁଦ୍ର ନାରାୟଣଙ୍କ ବାସସ୍ଥାନ। ଘୃତ ସମୁଦ୍ର ରାମନାରାୟଣଙ୍କ ବାସସ୍ଥାନ, ଦଧି ସମୁଦ୍ର କୃଷ୍ଣ ଭଗବାନଙ୍କ ବାସସ୍ଥାନ, ଗୋପ ବୃନ୍ଦାବନ ସମସ୍ତଙ୍କର ବି ନଈ। କୃଷ୍ଣଙ୍କର ପାଖରେ ଯମୁନା ନଈ, ରାମନାରାୟଣଙ୍କର ସରଯୂ ନଦୀ, ଜଗନ୍ନାଥଙ୍କର ତ ଆପଣ ଜାଣିଛନ୍ତି। ଏଇଭଳି ପ୍ରିୟ ଶ୍ରୋତାବନ୍ଧୁ କହିବେ, ଆମେ ଦେଖିବାକୁ ପାଉନୁ କାହିଁ? ଘୃତ ସମୁଦ୍ର ଯଦି ଥାଆନ୍ତା ସେଠି ଘୃତ ଆସନ୍ତା, ଦଧି ସମୁଦ୍ରରୁ ଦଧି ଆସନ୍ତା। ନିକଟ ମିଳାଇ ହରି ତର୍କେ ବହୁତ ଦୂର, ଏକଥା ବି ଶାସ୍ତ୍ରରେ ଅଛନ୍ତି। ଦିନ ଥିଲା ସେ ଥିଲେ, ପ୍ରକୃତ ଘୃତ ସମୁଦ୍ର ଥିଲା, ଦଧି ସମୁଦ୍ର ଥିଲେ, କ୍ଷୀର ସମୁଦ୍ର ଥିଲେ। ବର୍ତ୍ତମାନ ବି ସେଇଭଳି କିଞ୍ଚିତ ମାତ୍ର ଥିବ ନିଶ୍ଚିତ ଭାବରେ। ବିଶ୍ୱାସ କେମିତି କରିବା ଏଇ କଳିଯୁଗରେ? ଭକ୍ତ ଥିଲେ, ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଯାଉଥିଲେ, ନୀଳମାଧବ ହାତ ବଢ଼େଇକି ନେଇକି କନ୍ଦମୂଳ ଖାଉଥିଲେ। ଏଇ କଳି ଯୁଗରେ ଭକ୍ତଙ୍କୁ ଗଡ଼େଇ ପକେଇଲେ ରଥରୁ। ଭକ୍ତ ଯାଇକି ଏଠି ରଥ ସାଜସଜା ଚାଲିଛି, ଚାଲିବ, ବାଲିରେ ରଥ ତିଆରି କଲେ। ଜଗନ୍ନାଥ ପ୍ରଭୁ ଆଉ ଶ୍ରୀକ୍ଷେତ୍ରରେ ନାହାନ୍ତି, ବାଲି ରଥ ପାଖରେ। ଜଗନ୍ନାଥ ପ୍ରଭୁଙ୍କର ଖାଲି ଖାଲି ସମୁଦ୍ର ବାଲି ନୁହେଁ, ଶରଧା ବାଲି। ଯାହା ହଉ, ଆପଣମାନେ ଶୁଣିବେ ମନୁଷ୍ୟମାନଙ୍କର କର୍ମାକର୍ମ ଭୋଗ ବିଷୟରେ। ପାର୍ବତୀ ପଚାରୁଛନ୍ତି ଦେବଦେବ ମହାଦେବଙ୍କୁ, କିଛି କଥା ତ ତୁମ ପାଖରୁ ଶୁଣି ସାରିନି, ଆଉ ଗୋଟେ କଥା ମୁଁ ପଚାରୁଛି। ଦେବଦେବ ମହାଦେବ କହିଲେ, ଆଉ ଗୋଟେ କାହିଁକି, ଦୁଇ ଚାରିଟା ପଚାରୁନା। ଆଚ୍ଛା, ଏ ଜୀବ ଯେଉଁ କଥା କହୁଛନ୍ତି, ଜୀବ ଦେହ ନୁହେଁ, ଭିତରେ ଯିଏ ପରମ ପୁରୁଷ ଯେଉଁ ଜୀବ, ତାକୁ କେହି ଦେଖନ୍ତିନି। କି ଜୀବ ଦିନେ ଯିବ, ସେ ମନୁଷ୍ୟ ହଉ, ପଶୁପକ୍ଷୀ ହଉ, ଦେବତା ହଉ, ଜୀବ ତା ନାଁ ତ ଜୀବ। ଆଉ କେଉଁଠାରେ ଯାଇକି ରଖିଲେ? ତପସ୍ୟା କଲା ଲୋକ ତା ସ୍ଥାନ କେଉଁଠି କେଉଁଠି ରୁହେ? ଯେଉଁମାନେ ଯୋଗ ସାଧନ କରନ୍ତି ବା ତପସ୍ୟା କରନ୍ତି, ସିଏ ବି ସେଇ ଯୋଗ, ତପସ୍ୟା ବି ଯୋଗ, ତାଙ୍କ ପ୍ରାଣ ଯାଇକି କେଉଁଠି ରୁହେ? ଆଉ ପାପ କଲା ଲୋକ କେଉଁ ସ୍ଥାନରେ ରହେ? ବ୍ରତ ଯେଉଁମାନେ ବ୍ରତ ଉପବାସ କରନ୍ତି ସିଏ ଯାଇ କେଉଁଠି ରୁହନ୍ତି? ବେଦ ବିଦ୍ୟା ଯିଏ ସାଧୁଥିବା ଲୋକ ସିଏ କେଉଁଠି ଯାଇକି ରୁହନ୍ତି? ଆଉ ଦେବୀ ପୂଜା କଲା ଲୋକ ସିଏ କେଉଁଠି ରୁହନ୍ତି? ଏତିକି କୁହ, ତାପରେ ଯଦି ସନ୍ଦେହ ହୁଏ ପଚାରିବି। ଆଉ ଦେବଦେବ ମହାଦେବ କହିଲେ, ପାର୍ବତୀ, ଖାଲି ସିନା ଜୀବ କହିଦେଲ, ତାର ବାସନା ବହୁତ। ଯିଏ ଯେମିତିଆ ହିସାବରେ ବାସନା କରିକି ଯିବ, ସେ ସେମିତିଆ ହିସାବରେ ତା ପାଇଁ ଥୁଆ ହେଇଛି। ବହୁତ ପଥ ଅଛି, ଯିଏ ଯେଉଁ ପଥରେ ଯିବ ସେଇ ଫଳ ପାଇବ। କହିଲେ, ଆଉ ତମେ ଆଉ ଅଧିକା କ'ଣ କହିଲ, ମୁଁ ଆଉ ଜାଣିନି କି? ତାହେଲେ ତନ୍ନ ତନ୍ନ କରିକି ବୁଝ। ହଉ ଶୁଣ, ଯାହାକୁ ଯିଏ ଶ୍ରଦ୍ଧା କରେ ସେଇଭଳିଆ ସ୍ଥାନ ପାଏ। ଏ ଦେହରେ ସତ୍ୱ, ରଜ, ତମ ଗୁଣ ଏସବୁ ଅଛି। ସପ୍ତଗର୍ଭ ଭିତରେ ଯିଏ ଯେମିତିଆ କର୍ମ କରିଥିବ ସେ ସେଇ ବାଟକୁ ଯାଆନ୍ତି। ହଉ, କର୍ମ ଯିଏ କରେ କର୍ମ ଲୋକକୁ ଯାଆନ୍ତି, ପାପୀ ଲୋକମାନେ ନରକକୁ ଯାଆନ୍ତି। ପ୍ରେତ ଲୋକ ସାଙ୍ଗରେ ଯଦି ସଙ୍ଗ ହେଲ ପାତାଳ ଭ୍ରମଣ କରନ୍ତି। କାମୀ ଲୋକମାନେ ଯେଉଁମାନେ କାମନା ବେଶୀ, ସେ ପ୍ରାଣଲିଙ୍ଗ କମଳାରେ ଯାଇକି ରୁହନ୍ତି। ଏଇ ମଞ୍ଚ ମଣ୍ଡଳ ତ ଯୋନି ଲୋଭୀ ବେଶୀ, ସେ ସେଇଥିରେ ଭ୍ରମଣ କରନ୍ତି। ସେ ସେଇଭଳି ଭ୍ରମଣ କରୁଥାନ୍ତି। କେବଳ ତପି ଲୋକମାନେ ବୈକୁଣ୍ଠକୁ ଯାଆନ୍ତି।
ଆଉ ଯୋଗୀନ୍ଦ୍ର ମାନେ ତାଙ୍କର ଯିବା ଯିବା ବେଳେ କର୍ଣ୍ଣ ବାଟେ ଯାଏ। ଆଉ ହରି ଆଶ୍ରିତ ଲୋକମାନେ ଉତ୍ତରାୟନ ଗମନ କରନ୍ତି। ଉତ୍ତରାୟନ ଅର୍ଥ ଉତ୍ତରାୟଣ, ସୂର୍ଯ୍ୟ ଉତ୍ତରାୟଣ ଦକ୍ଷିଣାୟନ ହୁଅନ୍ତି, ଆପଣମାନେ ଜାଣିଥିବେ। ଦକ୍ଷିଣାୟନ ହେଲେ କେବେ? ଏଇ ଯେଉଁ ଆମର ଆଷାଢ଼ ମାସ ଶେଷ ହେଇଗଲେ ସୂର୍ଯ୍ୟ ଦକ୍ଷିଣାୟନ ହେଲେ ଆପଣ ପୂର୍ବ ଦିଗକୁ ଚାହିଁବେ, ମୁହଁ କରିକି ଠିଆ ହେବେ। ବାଁ ପାଖ ହେଲା ଉତ୍ତରାୟଣ, ଡାହାଣ ପାଖ ହେଲା ଦକ୍ଷିଣାୟନ। ମଝି ସମୟରେ ଦେଖିବେ ଠିକ୍ ପୂର୍ବ ପଶ୍ଚିମ ଦିଗରୁ ଉଦୟ ହେଉଥିବେ। ବର୍ତ୍ତମାନ ଆପଣ ଦେଖିବେ ଉତ୍ତର ଆଡ଼ୁ ଆସ୍ତେ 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 6 ମାସ ଭିତରେ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିରକୁ ଆପଣ ଦେଖିବେ ଠିକ୍ ସୂର୍ଯ୍ୟ ପୂର୍ବ ଦିଗରେ ଥିବେ, ଠିକ୍ ପୂର୍ବ ଦିଗରେ ଉଦୟ ହେଉଥିବେ। ତାପରେ ଆସ୍ତେ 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 ଦକ୍ଷିଣକୁ ଯିବେ। ଆଉ ପୁଣି ମାଘ ମାସ ହେଲେ, ମାଘ ମାସ ହେଲା ବେଳକୁ ଉତ୍ତରାୟଣ ହେଇଯିବ। ମାଘରୁ ଆଷାଢ଼ ଉତ୍ତରାୟଣ। ସେଇ ସମୟରେ ଯିଏ ମୃତ୍ୟୁବରଣ କରିବ, ଯଦି ହେଇଥାଏ ଆପଣଙ୍କର ତିଥି ନକ୍ଷତ୍ର, ଆପଣ ଯଦି ଚାହିଁବେ ଶୁଣି ବି ପାରିବେ। କାହିଁକିନା ସେମିତି କହିଲେ ସେ ତିଥି ନକ୍ଷତ୍ର କେଉଁ କେଉଁ ଅଧ୍ୟାୟ ପଡ଼ିଯିବ, ଆପଣ କହିବେ ଏଇ କଥା କହିବାକୁ ଆସିଥିଲେ ନା, ପରେ ଆପଣ ଶୁଣିପାରିବେ। ସେଇ ସମୟରେ ଯିଏ ମରିବେ, ଅଧିକାଂଶ ଲୋକ ମାଘରୁ ଆଷାଢ଼ ସ୍ୱର୍ଗଲୋକକୁ ଯାଆନ୍ତି, ସ୍ୱର୍ଗ ସୁଖ ଭୋଗନ୍ତି। ଆଉ ଆଷାଢ଼ରୁ ଶ୍ରାବଣରୁ ପୌଷ ମାସ ଏମାନେ ପୁଣି ଜନ୍ମ ହେବେ, ପୁଣି ଭବ ଯନ୍ତ୍ରଣା ଭୋଗ କରିବେ। କିନ୍ତୁ ଆଷାଢ଼ରୁ ମାଘ ଭବ ଯନ୍ତ୍ରଣା ନାହିଁ, କିଛି ଭୋଗ କରିବେ ଯଦି ରାତିରେ ପ୍ରାଣ ଯିବ, ନହେଲେ ନାହିଁ। ଆପଣ ଦେଖିବେ ମାଘରୁ ଆଷାଢ଼ ମାସର ଭିତରେ ଖୁବ୍ କମ୍ ଲୋକ ମୃତ୍ୟୁବରଣ କରିବେ। ଆପଣମାନେ ଶ୍ରୋତା ବନ୍ଧୁ ବି ଜାଣିପାରିବେ ମୃତ୍ୟୁ କେତେ ଦୂରରେ ଅଛି। ବେଶୀ ଦିନ କଥା ନ ଜାଣିପାରନ୍ତି, ଜାଣି ହେବ, ଟିକେ ବେଶୀ ସାଧନା କରିବାକୁ ପଡ଼ିବ। ଆଉ କମ୍ ଦିନ କଥା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। 3 ମାସ ଅଛି ମୃତ୍ୟୁ ହେବାକୁ, ଆପଣମାନେ ଦେଖିବେ ସେଇ ପାଖରେ ଯଦି ଜଙ୍ଗଲ ଏରିଆ ହେଇଥାଏ, ମୃଗ ଧ୍ୱନି କରୁଥିବ ବା ବୋବଉଥିବ, ଆପଣମାନଙ୍କୁ ଶୁଭିବ ନାହିଁ। ମନେକର ଜଙ୍ଗଲ ଏରିଆ ନାହିଁ, ଆଉ ଗାଁ ଗହଳି ଲୋକ ଜାଣିବେ କେମିତି? ସେଇଠି ଆପଣଙ୍କର ଯେଉଁ ସଞ୍ଜ ଦିଆହେଇଥିବ ବୃନ୍ଦାବତୀ ପାଖରେ କି ଠାକୁରଙ୍କ ପାଖରେ, ସଞ୍ଜର ଗୋଟେ ବାସନା ଅଛି, ସେଇ ବାସନାଟା ଆପଣମାନଙ୍କୁ ପାଖକୁ ଆସିବ, କିନ୍ତୁ ଆପଣ ବାରିପାରିବେ ନାହିଁ। କୁଆଡ଼େ ଯାଉଛନ୍ତି ସେଭଳିଆ କିଛି ନାହିଁ, କୌଣସି ପଶୁପକ୍ଷୀ ମରିନାହାନ୍ତି। ପଶୁପକ୍ଷୀ ମରିଥିଲେ ଧର ଶାଗୁଣା, କୁଆ ଶାଗୁଣାର ଘେର ହେବ, କିନ୍ତୁ ସେଭଳିଆ ନାହିଁ। କିନ୍ତୁ ଆପଣଙ୍କ ମୁଣ୍ଡ ଦେଇକି କୁଆ ଶାଗୁଣାର ଘେର ମୃତ୍ୟୁ ସମୟରେ, ମୃତ୍ୟୁ ସମୟ ଆଉ 3 ମାସ ଥିବ, ଏ ସୂଚନା ଆପଣମାନେ ଜାଣିପାରିବେ। ଆହୁରି ଅଛି, ଆପଣମାନେ ଦେଖିବେ, ଆପଣମାନେ ଯେତେ ଦିନ ଜାଣିଥିବେ ଅମାବାସ୍ୟାରେ କେବଳ ସୂର୍ଯ୍ୟ ପରାଗ ହୁଏ।
କିନ୍ତୁ ଆପଣ ଯେକୌଣସି ଦିନରେ ଦେଖିବେ, ସୂର୍ଯ୍ୟପରାଗ ଯେମିତି ହେଲେ ଅନ୍ଧାରିଆ ହେଇଯାଏ, କିଛି ମେଘ ବାହାରି ନଥିବ, ଆପଣଙ୍କୁ ସେମିତି ଜଣାପଡ଼ିବ। ଆହୁରି ଅଛି, ଯଦି ନିଶ୍ୱାସ ଜାଣିପାରିବେ, ବାଁ ପାଖରେ ଯଦି ନିଶ୍ୱାସ ଡାହାଣ ପାଖକୁ ଆଉ ଫେରିଲା ନାହିଁ, ଆପଣମାନେ ପ୍ରହର ଅନୁସାରେ ନିଶ୍ୱାସ ଯିବା ଆସିବା କରନ୍ତି, କିନ୍ତୁ ଦେଖିଲେ 25 ଦିନ ପର୍ଯ୍ୟନ୍ତ ନିଶ୍ୱାସ ଫେରିଲା ନାହିଁ ବାଁ ପାଖକୁ, ଅତି ବେଶୀରେ 6 ମାସ ସେ ଲୋକ ବଞ୍ଚିବ, 181 ଦିନ ହେବନି। ତା ଅପେକ୍ଷା ଗଡ଼େଇ ଗଡ଼େଇକା ଗଡ଼େଇ ଗଡ଼େଇକା ଆଣିବେ, 15 ଦିନ ରହିଲା କି ସେମିତି ଆଉ ଆପଣ ହିସାବ କରିବେ। ଆଉ କିଛି ପଚା ଫଳ, ଯେଉଁ ଆମେ ଫଳ ଖାଆନ୍ତି, ଆପଣ ଦେଖିଥିବେ ସେଠି ନୀଳବର୍ଣ୍ଣ ମାଛି ସବୁ ଉଡ଼ନ୍ତି। ଆପଣମାନଙ୍କ ମୃତ୍ୟୁ ସମୟରେ ସେଭଳିଆ ଫଳ କିଛି ନଥିବ। ଗାଁ ଗହଳିରେ ତ ସେ ମାଛି ଦେଖାଯାଆନ୍ତିନି। ଆପଣ ଦେଖିବେ ମୃତ୍ୟୁ ସମୟ ପାଖ 3 ମାସରୁ କମ୍ ଅଛି, ସେ ନୀଳବର୍ଣ୍ଣ ମାଛି ଆପଣଙ୍କ ଦେହରେ ଆସି ବସିବ। ସୂର୍ଯ୍ୟଙ୍କୁ ଚାହିଁବେ, କିରଣ ହୀନ ସୂର୍ଯ୍ୟ ଦେଖାଯିବ, କିରଣ ନଥିବ, ଯେମିତି ଆମର ସୂର୍ଯ୍ୟପରାଗ। ଖାଲି ସୂର୍ଯ୍ୟଟି ଦେଖାଯିବ। ଏସବୁ ମୃତ ଲକ୍ଷଣ ଆହୁରି ବହୁତ ଅଛି। ଆପଣମାନେ ଅନ୍ୟ ଅଧ୍ୟାୟରେ ସେଇ ଗୋଟେ ଦିନ ସେଇ ବିଷୟରେ କଲେ ଆପଣ ଜାଣିବେ। ଗଲା ହରି ଆଶ୍ରିତ ଲୋକମାନେ ଉତ୍ତରାୟଣରେ ତାଙ୍କର ପ୍ରାଣ ଯାଏ। ସିଦ୍ଧ ଋଷି ଯେଉଁମାନେ ସୁଷୁମ୍ନା ଦ୍ୱାରେ ଆଉ ବ୍ରହ୍ମଜ୍ଞାନୀ ଯେଉଁମାନେ ସେମାନେ ତ ନିଶ୍ଚିତ ଭାବରେ ବୈକୁଣ୍ଠକୁ ଯିବେ, ଆଉ ସେଥିରେ କିଛି ସନ୍ଦେହ ନାହିଁ। ଜନ୍ମ ହେଲେ ପ୍ରାଣୀ ନିଶ୍ଚିତ ଭାବରେ ମରିବ, ମନେ ପୁଣି ଜନ୍ମ ହେବ କେତେବେଳେ ନା ଭବ ଯାତନା ଯଦି ହେବ ଏ ଶ୍ରାବଣରୁ ପୁଣି ପୌଷ ମାସରେ ହେଲେ ଭବ ଯାତନା ଅଛି। କାହାର କର୍ମ ନେଇକି କାହାର କମ୍ ଅଛି, କାହାର ବେଶୀ ଅଛି, ସେଇମାନେ ସେଇଭଳି ପ୍ରାଣୀମାନେ ଗତି କରନ୍ତି। ଆଉ ସେଇଥିରୁ ସେଇ କର୍ମ ଅନୁସାରେ ପାପ ପୁଣ୍ୟ ଲେଖାଯାଏ। ଆଉ ପାପ କଲା ଲୋକ ତ ନର୍କରେ ପଡ଼ନ୍ତି, ଦଣ୍ଡ ତାଙ୍କ ପାଇଁ ଥୁଆ ହେଇଥାଏ। ଆଚ୍ଛା, ତାପରେ ଏତିକି ଶୁଣିକି ଦେବୀ ପାର୍ବତୀ କହିଲେ ଗୋଟେ କଥା ମନେ ପଡ଼ିଲା। ଦେବଦେବ ମହାଦେବ କହିଲେ, କୁହ କେତେବେଳେ ମୁଁ ଧ୍ୟାନରେ ବସିମି ମୋତେ ଟିକେ କୁହ, ଆଉ କେଉଁ ରୂପକୁ ଧ୍ୟାନ କରିମି? କହିଲେ ବହୁତ ପ୍ରକାର ତ ଅଛି, ଯୋଗୀନ୍ଦ୍ର, ରାଜେନ୍ଦ୍ର, ମୁନୀନ୍ଦ୍ର, ବ୍ରହ୍ମ ଋଷି, ଏମାନେ ଏଭଳି ତ କରନ୍ତି। ଆଚ୍ଛା, ତୁମେ କାହାକୁ ଲୟ କର? ଦେବଦେବ ମହାଦେବଙ୍କୁ ପଚାରିଲେ। ଆଚ୍ଛା, ତମେ ଗୋଟେ କାମ କର, ମୁଁ ତ ଯାହା କରେ କରେ, ତମେ ନାରାୟଣକୁ ଭଜନ କର ଆଉ ତାଙ୍କ ରୂପ ଚିନ୍ତା କର। ତାଙ୍କ ଚିହ୍ନ ବର୍ଣ୍ଣ କେମିତିଆ? ସେ ତ ଚାରି, ଏଇ ଯେଉଁ ଚାରି ପ୍ରହର ହୁଏ, ଚାରି ପ୍ରହର ତାଙ୍କର ତ ରୂପ ବଦଳିଯାଏ। ହଉ, ଯେଉଁ ପ୍ରଥମ ପ୍ରହରରେ ନାସାଗ୍ର ଆସନ କରିବ। ନାସାଗ୍ର ଆସନ କ'ଣ? ନିଶ୍ୱାସକୁ ବଦଳେଇବ। ଆଉ ଦ୍ୱିତୀୟ ପ୍ରହରରେ ଶୂନ୍ୟ ଆସନ, ଶୂନ୍ୟକୁ ଚାହିଁବ। ଶୂନ୍ୟ ସ୍ୱର୍ଗ ଏକା ଜିନିଷ। ଆଉ ତୃତୀୟ ପ୍ରହରରେ କ'ଣ କରିବ? ଲକ୍ଷ୍ୟଟା କପାଳକୁ ଥିବ, ଏଇଠି ଯେମିତି ଲକ୍ଷ୍ୟଟା ପଡ଼ୁଥିବ। ଚତୁର୍ଥ ପ୍ରହରରେ ସିଧା। ଆଚ୍ଛା, କ'ଣ କ'ଣ ଦେଖିମି ତ କାହିଁ ମୋତେ କହିଲନି? ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଆଜି ଭିଡ଼ିଓ ବଡ଼ ହେଇଯିବ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଏଇ ଜାଗାରୁ ଆଗାମୀ ଅଧ୍ୟାୟରେ ଆରମ୍ଭ କରିବା। ଫେର ପ୍ରିୟ ଶ୍ରୋତା ବନ୍ଧୁମାନେ ବେଶୀ ଦେଖିବେନି, ପୁଣି ମନେ ରଖିପାରିବେନି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଏହି ରାମ ନାରାୟଣଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳକୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଅଗ୍ନିଜଳ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଆଉ ଏତିକି ନିବେଦନ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ, ସେଇ ଜଗତକର୍ତ୍ତା ଭଲରେ ରଖନ୍ତୁ, ତାଙ୍କ ସହିତ ତାଙ୍କ ପରିବାର ଆଉ ପିଲାମାନଙ୍କୁ ଭଲରେ ରଖନ୍ତୁ। ଏ ବିଶ୍ୱରେ ଯେତେ ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋର ମଥାଲଟା ପ୍ରଣାମ କରି ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।